କରେଣ୍ଟର ବହୁତ ସମସ୍ୟା ରହୁଛି। ଆଉ ସବୁ office, sub collector, collector, sub collector, BDO ଏବଂ ଅନ୍ୟାନ୍ୟ ଅଫିସରେ ସବୁ ବହୁତ ସମସ୍ୟା ରହିଛି। କାମ ବି କରିହେଉନି। ତିନି ସବୁ ଲାଗିଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ତଥାପି କାମ ସରିପାରୁନି। ଏବଂ ଛୋଟ ଛୋଟ ବେପାରୀ ମାନେ ବି ତାଙ୍କ ଦୋକାନ ବ୍ୟବସାୟ କରିପାରୁନାହାନ୍ତି, କ୍ଷୀର ଫିର ଆସିପାରୁନି ଏବଂ ଟାଉନରେ ସନ୍ଧ୍ୟା ହେଲେ ଅନ୍ଧାର ହେଇକି ରହିଯାଉଛି। ଏଇଟା ଆମର ବହୁତ ସମସ୍ୟା ରହୁଛି। ଏ ସମସ୍ୟା କେବେ ସାର୍ ଦୂର ହେଇପାରିବ, ଏହି ଅପେକ୍ଷାରେ ରହିଲୁ ଆମେ।
ରାତିରେ କେମିତି କ'ଣ ଲାଇନ୍ ନାହିଁ, ଲୋକମାନେ କେମିତି କ'ଣ କରୁଛନ୍ତି?
ରାତିରେ ସାର୍ ବହୁତ ଘରେ ଶୋଇ ହେଉନି। ଏତେ ଗୁଳୁଗୁଳି ହେଉଛି ଯେ ମାନେ ଲୋକ ବାହାରେ ରାସ୍ତାରେ ବୁଲୁଛନ୍ତି ଅନ୍ଧାରରେ।
ଆଜି 3 ଦିନ ହେଇଗଲା, ମୁଖ୍ୟ ସହର ବଣେଇର ଯେଉଁ ବିପର୍ଯ୍ୟୟ ଘଟିଗଲା, ଯେଉଁ କାଳବୈଶାଖୀ ମାଧ୍ୟମରେ, ଆଜି ପର୍ଯ୍ୟନ୍ତ କୌଣସି ସରକାର ତତ୍ପର ଅଛି ଆମ ରେସ୍କ୍ୟୁ କରିବା ପାଇଁ, ସବୁ ଜିନିଷ ପାଇଁ। ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବାଲା ଆସିକି କରୁଛନ୍ତି, ଫାୟାର ବାଲା କରୁଛନ୍ତି କାମ। ସବୁ କାମ କରିବା ସତ୍ତ୍ୱେ ବି ଏବେ ପର୍ଯ୍ୟନ୍ତ ଲାଇନ୍ଟା ପୂର୍ଣ୍ଣ ମାତ୍ରାରେ ଆସିପାରିନାହିଁ। ଯେହେତୁ ସରକାରୀ କାର୍ଯ୍ୟ ଯେଉଁଟା ଆମ ତହସିଲ ହେଲା, ବ୍ଲକ ହେଲା, ଉପଜିଲ୍ଲାପାଳ ଅଫିସ୍ ହେଲା, PITDA, RI office, ଯେଉଁ ଉପରେ ଆମର ଦୈନନ୍ଦିନ କାର୍ଯ୍ୟକ୍ରମରେ ଯେଉଁ ଅଞ୍ଚଳବାସୀ ନ୍ୟସ୍ତ ରଖିଥାନ୍ତି କାର୍ଯ୍ୟକ୍ରମ ତାଙ୍କର, ସେଗୁଡ଼ା ସବୁ ବାଧାପ୍ରାପ୍ତ ହୋଇଛି। ଆଉ ତା ମଧ୍ୟରେ ବି ଆମେ ଅନୁମେୟ କରୁଛୁ ଯେଉଁ ଛୋଟ ଛୋଟ ଦୋକାନୀ, ବିଶେଷ କରି ଦେଖନ୍ତୁ ଆମ ଚା ଦୋକାନୀମାନେ ଯେଉଁ କ୍ଷୀର ଗଣ୍ଡେ ରଖିଛନ୍ତି, ଆପଣ ଗାଈ ଦୁହିଁକି ରଖନ୍ତୁ କିମ୍ବା ଯେଉଁ ପ୍ୟାକେଟ୍ ଆଣିକି ରଖନ୍ତୁ, ଗରମ ଯେଉଁ ଉତ୍ପତ୍ତ, ମାନେ ଯେଉଁ ପ୍ରକାର ଗରମ ହେଉଛି, ଏ ମାହୋଲରେ ଗରମରେ ସେ କ୍ଷୀର ଛିଣ୍ଡି ଯାଉଛି, ସେମାନେ ବି ଅତି କ୍ଷତିଗ୍ରସ୍ତ ହେଉଛନ୍ତି।
ଲାଇନ୍ ନଥିବାରୁ।
ଲାଇନ୍ ନଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି।
ବନ୍ଦ କରିଦେଇଛନ୍ତି ଚା ଦୋକାନ ନା କ'ଣ?
ଚା ଦୋକାନୀ ପ୍ରାୟ ବନ୍ଦ ଅଛି। ଆମେ ସନ୍ଧ୍ୟାବେଳେ ବୁଲୁଛୁ, ଆମେ ସବୁ ଚା ଦୋକାନ ଦେଖିଲୁ, ଆଜି ଚା ଦୋକାନୀ ବନ୍ଦ ଅଛି।
ଟାଉନ ଉପରେ କେମିତି କ'ଣ କହିବେ, ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି?
ମୁଖ୍ୟ ଟାଉନ୍ ତ ପୁରା ଅନ୍ଧାର ଅନ୍ଧାର ଅଛି।
ଲୋକମାନେ କେମିତି ଗରମରେ?
ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆଉ ଟିକେ ତତ୍ପର ହୁଅନ୍ତୁ। କିନ୍ତୁ ଇଲେକ୍ଟ୍ରିକ୍ ବାଲା ହେଲା ହୁଅନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଫାୟାର ବାଲା ସମସ୍ତେ ତତ୍ପର ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ, ସରକାରଙ୍କୁ ବି ଧନ୍ୟବାଦ, ଚେଷ୍ଟା କରୁଛନ୍ତି, ସାଧାରଣ ଜନତା ବି ଆପଣଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ ଆଉ ଟିକେ ତତ୍ପର ହେଲେ ଭଲ ହୁଅନ୍ତା ଟିକେ, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।